ରାୱଲପିଣ୍ଡିରେ ବାଂଲାଦେଶ କ୍ରିକେଟ ଦଳ ନଜମୁଲ ହୋସେନ ଶାନ୍ତଙ୍କ ନେତୃତ୍ୱରେ ଇତିହାସ ରଚିଛି। ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଏହା ସହ ବାଂଲାଦେଶ ମଧ୍ୟ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି। ବାଂଲାଦେଶ ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜ ଜିତିଛି। ବାଂଲାଦେଶର ଏହି ଐତିହାସିକ ବିଜୟରେ ମେହେନ୍ଦି ହାସନ ମିର୍ଜା, ଲିଟନ ଦାସ, ହାସନ ମେହମୁଦ, ନାହିଦା ରାଣାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଟେଷ୍ଟ ସିରିଜରେ ପରାଜୟକୁ ଏଡ଼ାଇବା ପାଇଁ ପାକିସ୍ତାନକୁ ସବୁ ପରିସ୍ଥିତିରେ ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ ଜିତିବାକୁ ପଡ଼ିଥିଲା। କିନ୍ତୁ ଶାନ ମାସୁଦଙ୍କ ଦଳ ତାହା କରିପାରିନଥିଲା। ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଦିନ ବର୍ଷା ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ଦିନରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ ଏବଂ ଦଳ ତାର ପ୍ରଥମ ଇନିଂସ ମାତ୍ର 274 ରନ୍ ହିଁ କରିପାରିଥିଲା। ଏହାପରେ ପ୍ରଥମ ଇନିଂସରେ ବାଂଲାଦେଶ ଆରମ୍ଭରୁ ବହୁତ ଖରାପ ଥିଲା। ମାତ୍ର 26 ରନ୍ ସ୍କୋରରେ 6 ୱିକେଟ୍ ପଡ଼ିଥିଲେ ହେଁ ଦଳ ଜବରଦସ୍ତ ଲଢ଼େଇ କରିଥିଲା। ଲିଟନ ଦାସ 138 ଏବଂ ମେହେନ୍ଦି ହାସନ ମିର୍ଜା 78 ରନ୍ କରି ଚମତ୍କାର ପ୍ରଦର୍ଶନ କରିଥିଲେ। ସେମାନେ ବାଂଲାଦେଶ ସ୍କୋରକୁ 6 ୱିକେଟ୍ 26ରୁ 262 ରନ୍ରେ ପହଞ୍ଚାଇଥିଲେ। ଏହାପରେ ପାକିସ୍ତାନ ନିଜର